Good morning to all. Good morning, my viewers. ସମସ୍ତ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ। ଆଜି ଆମେ ଶତକଡ଼ାର ଗୋଟେ ସ୍ୱତନ୍ତ୍ର ଗଣିତ ପଢ଼ିବା, ପ୍ରଫିଟ୍ ଆଣ୍ଡ ଲସ୍। ପ୍ରଶ୍ନ ହେଉଛି, 20ଟି କଲମର ବିକ୍ରୟ ମୂଲ୍ୟ 25ଟି କଲମର କ୍ରୟ ମୂଲ୍ୟ ସହ ସମାନ। 20ଟି କଲମର ବିକ୍ରି ଯେତିକି, 25ଟି କଲମର କିଣା ଦାମ ସେତିକି ହେଲେ ସେଥିରେ ଶତକଡ଼ା ଲାଭ କ୍ଷତି ନିର୍ଣ୍ଣୟ କର। ତାହେଲେ ମନେକର 20ଟି କଲମର ବିକ୍ରି ମୂଲ୍ୟ 100 ଟଙ୍କା, 25ଟି କଲମର କ୍ରୟ ମୂଲ୍ୟ 100 ଟଙ୍କା। ତାହେଲେ 25ଟି କଲମର କ୍ରୟ ମୂଲ୍ୟ 100 ଟଙ୍କା, ଶତକଡ଼ା ଲାଭ କ୍ଷତି ହେବ ହିସାବ କରିବା। 20ଟି କଲମର ବିକ୍ରୟ ମୂଲ୍ୟ 25ଟି କଲମର କ୍ରୟ ମୂଲ୍ୟ ସହ ସମାନ। 20ଟି କଲମର ବିକ୍ରୟ ମୂଲ୍ୟ ହେଉଛି 100 ଟଙ୍କା। 20ଟି କଲମର ବିକ୍ରୟ ମୂଲ୍ୟ 1ଟି କଲମର ବିକ୍ରୟ ମୂଲ୍ୟ 100 ବାଇ 20 ମାନେ 5 ଟଙ୍କା। କେତେଟା କଲମ? 25ଟି କଲମ। 25ଟି କଲମର ବିକ୍ରୟ ମୂଲ୍ୟ କେତେ ହେବ? 5 ଗୁଣନ 25, 125 ଟଙ୍କା। 25ଟି କଲମର କ୍ରୟ ମୂଲ୍ୟ କେତେ ଦେଇଛି? 100 ଟଙ୍କା। ଆଉ କ୍ରୟ ମୂଲ୍ୟ 100 ଟଙ୍କା, ବିକ୍ରୟ ମୂଲ୍ୟ 25 ଟଙ୍କା। ଅତଏବ ଲାଭ ବିକ୍ରି ମାଇନସ କ୍ରୟ, 125 ମାଇନସ 100, 25 ଟଙ୍କା ଲାଭ। ଅତଏବ ଶତକଡ଼ା ଲାଭ, ଲାଭ ବାଇ କ୍ରୟ ମୂଲ୍ୟ 100 equal to 25। 25 କଲମର କ୍ରୟ ମୂଲ୍ୟ 100, 25 ବାଇ 100 into equal to 25%। ତାହେଲେ ଅତଏବ ଶତକଡ଼ା ଲାଭ 25% ଅଟେ। ଏଇଭଳି ସର୍ଟ ଟାଇପ୍ର ପଡ଼ିଥିବ, କିନ୍ତୁ ହେଡ଼େକ୍ ଦେବ, ଯେଉଁଟାକି 20ଟି କଲମର ବିକ୍ରୟ ମୂଲ୍ୟ, 25ଟି କଲମର କ୍ରୟ ମୂଲ୍ୟ। ଏ ଟାଇପ୍ର ଗଣିତ ଧରି ଭାବିବା ଟିକେ କଷ୍ଟ, କିନ୍ତୁ ଇଜିଲିରେ କରିପାରିବେ। ଆଶା କରୁଛି ସମସ୍ତେ ବୁଝିଥିବେ। Thank you.